ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆଜି କୁଆଡ଼େ ଗୁପଚୁପ୍ ଖାଇବାକୁ। ଦେଖନ୍ତୁ, ଲିସାର ମିଲିରେ ଠିଆ ହେଇଛନ୍ତି। ଗୁପଚୁପ୍ ଚାଟ୍ ସବୁ ଥୁଆ ହେଇଛି, ଖାଲି ଖାଇବାକୁ ଏଠି। ତ ଯିବା, ଖାଇବା, ଦେଖିବା ଆଜି କ'ଣ ଟେଷ୍ଟ କେମିତି କ'ଣ ହେଇଛି। ଲିସା କହୁଥିଲା ଏଠି ବହୁତ ଭଲ ଟେଷ୍ଟ ହୁଏ ବୋଲି, ସେଥିପାଇଁ ଆସିଛୁ ଆଜି ଏଠିକି। ଦେଖିବା ଟେଷ୍ଟ କ'ଣ। ସ୍ପେଶାଲ ପ୍ଲେଟ୍ ବାଲା ଲାଗୁଛି। ସେ ପାଣି ବାଲା ଖାଇବନି, ତାର ଟିକେ ଦୋଷ ଅଛି, ପାଣି ବାଲା ସେଥିପାଇଁ ଖାଉନି। ଦେଖନ୍ତୁ, ଦହି ପଡ଼ିଗଲା, ସେଟା ଖଟା ପାଣି, ଲୁଣ, ଟିକେ ଲଙ୍କା ଗୁଣ୍ଡ, ସେଉ ପଡ଼ିଗଲା। ଧନିଆ ପତ୍ର। ନିଅ, ରେଡି ହେଇଗଲା, ନିଅ, ଖାଅ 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 ଖାଅ, ଖାଇଯା। ଚାଲ ଚାଲ ଚାଲ, ଆମେ ବି ଖାଇବା। ଖାଉଛ ନା? ଖାଅ ଖାଅ। ଦେଖନ୍ତୁ, ଗୁପଚୁପଟା ଭଲ ଟେଷ୍ଟ ହେଇଛି। ଲିସା ଠିକ କଥା କହୁଥିଲା, ଚାଲ ସେଠି ଯିବା, ଏଠି ଖାଇବା ବୋଲି। ନା ଲିସା?
ଲିସା କହୁନୁ, ମିଛ କହିଛି ନା। ଆଗେ ପିଆଜ।
ପିଆଜ। ନା, ସିଙ୍ଗିଡ଼ା, ଆଳୁଚପ।
ଏଠିକି ଆସନି।
ଲିସା, ଖାଉନୁ ଟି? ଖାଇଯା ଖାଇଯା।
ଇଏ ସିଙ୍ଗଡ଼ା 7 ଟଙ୍କା ନିଅନ୍ତି, ମୁଁ 40 ଟଙ୍କା ରଖିଲି।
ସିଙ୍ଗିଡ଼ା କେତେଟା ଦେଲି?
ଦିଟା।
ହଉ।
ଏଥିରୁ 16 ଟଙ୍କା।
ଆମେ ଏବେ ଖାଉଛୁ, ଖାଇସାରି ପୁଣି ଆଉ କ'ଣ ଖାଇବୁ ଦେଖେଇବୁ ଆମେ, ଠିକ ଅଛି? ଶେଷରେ ଦେଖନ୍ତୁ, ଗୋଟେ ମାନେ ଓଡ଼ିଶାର ସ୍ପେଶାଲି ଓଡ଼ିଶାରେ ହିଁ ଦିଅନ୍ତି ଶୁଖା। ଦେଖନ୍ତୁ, ଶୁଖାରେ ପୁରା ସେଉ ଫେଉ ପଡ଼ି ସବୁ ଚିଜ, ମାନେ ଦହି, ଲୁଣ ଫୁଣ ସବୁ, ମାନେ ଏକ୍ସଟ୍ରା ପୁରା ଖାସ୍ କରିକି ପୁରା ଲାଷ୍ଟ ଗୋଟେ ଶୁଖା ଦିଆହୁଏ। ଚାଲ ଖାଇବା। ହଉ, ଚାଲ ଦେଖିବା ଆଗକୁ କ'ଣ ଖାଉଛୁ। ଗୋଟେ
ନାଇଁ, ଦିଟା, ତିନିଟା ଏଇଟା ନା।
ଆରେ ଆଉ କ'ଣ ନିଅ ନିଅ। ଆରେ ଖାଇବାକୁ ଆଇଛ, ଖାଅ ଆଜି।
ଆଉ ଖାଇବୁ ନା ଗୋଟେ?
ନା, ହଁ, ମୋ ସହିତ ନେଇଯାଅ।
କଣ ଖାଇବୁ?
କୁଲଫି, କୁଲଫି, ମୋର ବି କୁଲଫି ନେଇଯାଅ।
ମ୍ୟାଙ୍ଗୋ କାଟିବୁ?
ମ୍ୟାଙ୍ଗୋ ଦିଟା ରଖିଦିଅ। ଓ, ମନ ପୁରା ଖୁସି। ହଉ, କେତେ ଟଙ୍କା ହେଲା? ତ ଫାଇନାଲି ଆଇସ୍କ୍ରିମ୍ ବି ଖିଆ ହେଇଗଲା। ଗୋଟେ ପିଲା ଏଠି ସମସ୍ତଙ୍କୁ ମିସ୍ କରୁଥିବ, ଭିଡ଼ିଓ ଦେଖିଲେ ବହୁତ ମିସ୍ କରିବ, ସେ ହେଉଛି ଲିପୁନ। ଆସି ଯାଇଛି ଟ୍ୟୁସନ। ସେ ଆସିବା ଭିତରେ ଆମର ମାନେ ଏତେ ଗୁପଚୁପ, ଆଇସ୍କ୍ରିମ୍ ସରି, ଚାଟ୍ ବି ସରିଗଲାଣି। ଠିକ ଅଛି, ଦେଖିବା ଆଉ ଆଗକୁ ଯଦି କ'ଣ ଖାଇବାକୁ ମିଳିବ। ରାତିରେ ଆଜି ପୁରା ଆସିକି ପୁରା ଚିଲେଇ ବସିବେ ପୁରା କି ମତେ ଛାଡ଼ିକି ଏକୁଟିଆ ଏକୁଟିଆ ସବୁ ଯାଇ ଖାଇଦେଲ। ଠିକ ଅଛି, ଚାଲ ଯିବା ଆଗକୁ, ଯଦି କ'ଣ ଦେଖିବା ମିଳିଲା ତ ନିଶ୍ଚୟ ଖାଇବା, ଟେଷ୍ଟ କରିକି ଯିବା। ତ ଆଇଛନ୍ତି ଏତେ ଦିନ ପରେ ବୁଲିବାକୁ, ଖାଇବେନି କି? ସ୍ୱାମୀ ଆଇଛି ଯେତେବେଳେ ସ୍ତ୍ରୀ ଟିକେ ଯାହାହେଲେ ଖାଇବ।
କଣ କହୁଛି, ଆମେ ତ ଖାଇବାକୁ।
ଆମେ ଚାଲୁଛୁ ଚାଲୁଛୁ ଚାଲୁଛୁ, ଖାଉଛୁ ଖାଉଛୁ ଖାଉଛୁ। ଆମେ ଚାଲୁଛୁ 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 ବି, ଏମିତି ଚାଲୁଥାବୁ। ଆଉ ତମେ ଦି ଜଣ କଣ ଚାଲୁଛ? ହଁ, ଚାଲ ଚାଲ ଚାଲ। ସନ୍ଧ୍ୟାବେଳର ଜଳଖିଆ ସରିଗଲା, ରୁମ୍ରେ ଆସି ପହଞ୍ଚିଗଲୁ। ଦେଖିବା ନା ରାତିରେ କ'ଣ ହେଉଛି ଖାଇବା ପିଇବା। ଆଉ ଯଦି କିଛି ହେଲା ତ ଆପଣ ତ ଅଛନ୍ତି, ଦେଖିବେ ସବୁ ଜିନିଷ। ଠିକ୍ ଅଛି, ରାତିରେ ପ୍ରୋଗ୍ରାମ ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ କରିନା, ଜଲ୍ଦି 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 ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଠିକ ଅଛି। ବୁଲୁଛି ମୁଁ, ମାନେ ମୋ ଗୋଡ଼ ଧରିକି ରିକ୍ୱେଷ୍ଟ କରୁଛି, ଆସ ଆସ, ତେଲ ଲଗେଇ ଦିଅ। ଦେଖ, ତା ଲାଜ ଲାଗୁଛି। କୁଆଡ଼େ ଯିବି? ତେଲ କଣ ମୁଣ୍ଡରେ ଲଗେଇବି? ଆଁ, ସେଗୁଡ଼ା କି ତେଲ ମୁଣ୍ଡରେ ଲଗେଇବି? ଦେଖ, ନେଇ ରଖିଦେଲା, କହିଲା ଥାଉ, ଲଗେଇବା ଦରକାର ନାହିଁ। ଏତେ ରିକ୍ୱେଷ୍ଟ ମୁଁ କରିପାରିବିନି।
ଦେଖ, ଲୁଚି ଲୁଚି ଅନେଇଛି ଏଠି। ମିଲି, କାହିଁ ଲୁଚି ଲୁଚି ଦେଖୁଛ?
ତମେ ଉଠିବ।
କୁଆଡ଼େ ଉଠିବି ମିଲି? ଦେଖନ୍ତୁ, ମୋତେ ଧରିକି ଭିଡୁଛି ହେଲା। ମାନେ 50 କିଲୋ ହେଇକି ମାନେ 80 କିଲୋ କି ଉଠଉଛି। ଆସି ମାନେ ଯାହା ଉଠେଇ ପାରୁଥିବ ଆପଣ ଜାଣିପାରୁଥିବେ ଆଉ। ନିଜେ 50 କିଲୋ କିନ୍ତୁ 80 କିଲୋ, ମୁଁ 80 କିଲୋ ମତେ ଉଠଉଛି। ଦେଖୁନ, ମତେ ଭିଡୁଛି କେମିତି ଦେଖ। ମତେ କୋଉଠି ସେ ଭିଡି ପାରିବ? ଯେତେ ଭିଡ଼ିଲେ 50 କିଲୋ 80 କିଲୋ କେବେ ଉଠେଇ ପାରିବ କହିଲ? ଦେଖ, ରଖିକି ଆଇଲା, ଦି ହାତ ନଗେଇ ଏଥର ବଳ ନଗେଇ ଆଇଲେ, ହାତ ଉପରେ ତେଲ ଲଗେଇକି ଆଇଲେ। ଦେଖ, ମୁଁ ହାତ ଦେଖେଇଦେଲି, ଜାଣି ଶୁଣି ହାତ ଦେଖେଇଦେଲି। ଭିଡ଼ କେ ଯାଏ, ଭିଡ଼ିଓ ଭିଡ଼ ଦେଖ।
ଭିଡିଓ ପରେ କରିବ। ଗୋଟେ ବସିକି।
କଣ କହୁଛ? ଦେଖ ଦେଖ, ମୁହଁର ଏକ୍ସପ୍ରେସନ ଧୀରେ କେମିତି ଚେଞ୍ଜ ହଉଛି ଦେଖ। ଲକ୍ଷ୍ୟ ରଖିଥା, ପୁରା ମୁହଁକୁ ରଖିଥା, ମୁଁ ଟିକେ ଜୁମ୍ କରିଦଉଛି ମୁହଁକୁ, ହେଲା କି? ଦେଖନ୍ତୁ ଦେଖନ୍ତୁ, ମୁହଁର ପୁରା ଏକ୍ସପ୍ରେସନ ଦେଖନ୍ତୁ କେମିତି ଧୀରେ ଧୀରେ ଚେଞ୍ଜ ହଉଛି। ଦେଖ, ନ ଲଗା କହିଦେବା ଲାଷ୍ଟ। ଆପଣମାନଙ୍କୁ ଆପଣ ସ୍ତ୍ରୀ ଏମିତି ଡାକନ୍ତି? କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୀର୍ଘ ବୋଧେ 15 ଦିନ ହେବ ତେଲ ଲଗେଇ ନଥିଲି। ସ୍ତ୍ରୀ ମୋର ମୁଣ୍ଡକୁ ମାଲିସ କରୁଛି। ଭଲସେ ଭଲସେ କର। ହଁ, ଟଙ୍କା 50 ଟଙ୍କାଟେ ଦେବି, ଠିକ ଅଛି? ଟିକେ ଭଲସେ ଭଲସେ ମାଲିସ କର।
ହଁ, କ୍ୟାମେରାକୁ ଦେଖେଇକି ଦବୁ, ନହେଲେ ତୋର ଭରସା ନାହିଁ।
50 ଟଙ୍କା ଦେବି, ବେଶୀ ଦେଇପାରିବିନି। ମୁଁ ଏବେ ଗରିବ ଗରିବ ଲୋକ। ମୋ ୟୁଟ୍ୟୁବ ଚ୍ୟାନେଲ ଏତେ ହିଟ୍ ହେଇନି ହେଲା। ଭାଇରାଲ ହେଲେ ପୁରା ଭିଡ଼ିଓ ଦେବି ଗୋଟେ, ଆଉ ଭଲ ଜିନିଷ କିଣିକି ଗୋଟେ ଦେବି। ଆଉ ଏମିତି ସେବା କରି ଚାଲିଥାଅ ହେଲା। ସ୍ୱାମୀ ମାସକୁ ଥରେ କୋଉଠୁ ଆଉଛି ନାହିଁ, ଟିକେ ଭଲ ଟିକେ ସେବା କରିବ। ସେଇଦିନ ଆଇଲେ 50 ଟଙ୍କା ଦେବି। ଆଉ ଭିଗର 50 ଟଙ୍କା ଅଧିକା ଅଛି ତ ନା କମ ହେଇଗଲା? ଯଦି କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଠିକ ଅଛି? ଆପଣମାନେ ଯଦି ଆପଣ ସ୍ତ୍ରୀ ଯଦି ତେଲ ମାଲିସ କରନ୍ତି, କେତେ ଟଙ୍କା ଦିଅନ୍ତି, ଯଦି କମେଣ୍ଟ କରିକି ନିଶ୍ଚୟ ଟିକେ ଜଣେଇଦେବେ। ଆମେ ଟିକେ ଜାଣିଲେ ଆମେ ସେଇ ଅନୁସାରେ ଆମେ ତାକୁ ବି ଆମେ ଦବୁ। 50 ଟଙ୍କା ଯଦି କହିବେ, 500 ଟଙ୍କା କହିଲେ ଆମେ 500 ଟଙ୍କାକୁ ଦବୁ, ଠିକ ଅଛି? ଆପଣଙ୍କ କଥାରେ କଥା ହେଇଗଲା। ଉଫ୍, କି ଶାନ୍ତି! ଖାଲି ନିଦ ଲାଗୁଛି। କି ଶାନ୍ତି ଯେ ଡେଲି ମାଲିସ ହୁଅନ୍ତା, ଓଫ, ମଜା ଆସିଯାନ୍ତା। ଦିନ ସାରା କାମ କରି କରି ଆସିବ, ସନ୍ଧ୍ୟାବେଳକୁ ଏମିତି ତେଲ ଟିକେ ଲଗେଇ ପୁରା ଯୋଉ ମାଲିସ ହେଇଯିବ, ଓଫ, କି ଶାନ୍ତି! ଭଲ ମାଲିସ କରେ। ଆଗରୁ କୋଉଠି କଣ ମାଲିସ ଫାଲିସ କରିଥିଲ କି? ଆଁ, କୋଉଠି ରିପ୍ଲାଏ ଦିଅ। ପୁରା ଏକ୍ସପିରିଏନ୍ସ ମତେ ଲାଗୁଛି। କହୁନ କଣ କହେ ସେ? ବୋଧେ ନାହିଁ, ବୋଧେ ଏକ୍ସପିରିଏନ୍ସ ନାହିଁ ବୋଧେ। ଦେଖୁନ କେମିତି ଅନେଇଛି, ଦେଖ ଦେଖ କେମିତି ଅନେଇଛି। ଓଫ, ପୁରା ଆରାମ। ଖାଲି ନିଦ ଲାଗୁଛି, ଖାଲି ଟିକେ ତକିଆ ଗୋଟେ ହେଲେ ଖାଲି ଶୋଇବ। ମୁଣ୍ଡଟା ମାଲିସ କଲେ ସମସ୍ତଙ୍କୁ ବି ନିଦ ଲାଗେ, ଠିକ ଅଛି? ଏଇଟା ଗୋଟେ ଜେନେରାଲ କଥା, କିନ୍ତୁ ମାଲିସଟା କିନ୍ତୁ ଶାନ୍ତି ପୁରା। ଓଫ। ଦେଖନ୍ତୁ, ଆମର ଷ୍ଟୁଡେଣ୍ଟ ବସିଛନ୍ତି, ଟିଚର ପୁରା ପାଠ ପଢ଼ିବାରେ ବ୍ୟସ୍ତ। ଝିଅ ମୋର କୋଉଟା ବୁଝିପାରୁନି, ପଚାରୁଛି ମୋ ମିଲି ମ୍ୟାଡ଼ାମକୁ ପଚାରୁଛନ୍ତି। ମିଲି ଦିଦି ପୁରା ମାନେ ବୁଝେଇବାରୁ ଆରମ୍ଭ କରନ୍ତୁ। ଟ୍ୟୁସନ୍ କ୍ଲାସ୍ ପୁରା ଚାଲିଛି। ଦିଦି, କେମିତି ପଢ଼ଉଛ? ଛୁଆ ବୁଝିପାରୁନାହାନ୍ତି। ଦିଦି, କିଛି କୁହନ୍ତୁ।
ଭିଡିଓ ବନାଇବାର ଅଛି, ସତକଥା କହୁଛି।
କାନ୍ଦି ପକେଇବି।
ସ୍ପିଚଲେସ୍। ଦିଦି କଣ କହିବେ?
ଗୋଟେ କିଗ୍ରା ଚିନି, ଗୋଟେ କିଗ୍ରା ଆଣିବାର ଅଛି। ଗୋଟେ କିଗ୍ରାର ଦାମ ହଉଛି 10 ଟଙ୍କା। ତାହେଲେ ଗୋଟେ କିଗ୍ରା କେତେ ଗ୍ରାମ ହବ?
ଗୋଟେ କିଗ୍ରା ହବ 500।
ଗୋଟେ କିଗ୍ରା କେତେ ଗ୍ରାମ?
1000 ଗ୍ରାମ।
1000 ଗ୍ରାମ। ତତେ 500 ଗ୍ରାମ ଚିନି ଆଣିବାର ଅଛି।
ହଁ।
ତ ତୁ ସେଠି କେତେ ଟଙ୍କା ଦେଇକି ଆଣିବୁ?
5 ଟଙ୍କା।
କେମିତି ଜାଣିଲୁ?
ଭାଗ କଲି।
କାହାକୁ କୋଉଥିରେ ଭାଗ କଲୁ?
ତାକୁ ଆଗ 500।
500 ଗ୍ରାମ କେତେଟା ହେଲେ 1000 ଗ୍ରାମ ହବ?
ଦୁଇଟା।
ଦୁଇଟା ହେଲେ, ତାମାନେ ସେଥିପାଇଁ ତୁ ଦୁଇରେ ଭାଗ କଲୁ। ଏଠି ସେମିତି ଦେଇଛି କ'ଣ 150 ଗ୍ରାମ।
ଫ୍ରେଣ୍ଡସ୍, ରାତି ଖାଇବା ଦେଖ। ଖରାବେଳ ଚିକେନ୍ ଟିକେ ଥିଲା, ମୁଁ କହିଲି ମୋତେ ଚିକେନ୍ ଦେଇଦିଅ, ରୁଟି ଦେଇଦିଅ। ରାତିରେ ସନ୍ତୁଳା କରିଥିଲେ, ମୁଁ କହିଲି ନା, ମୁଁ ସନ୍ତୁଳା ଖାଇବିନି। ସେ ସକାଳ ଟିକେ ଚିକେନ୍ ଟିକେ, ଝୋଳ ଟିକେ, ରୁଟି ଦୁଇ ଚାରିଟା ହେଲେ ଆମର ଉଠିଯିବ। ଚିକେନ୍ ବାସ୍ନାରେ ଆମର ରୁଟି ଚାରିଟା ଉଠିଯିବ ହେଲା। ଆମର ତ ଦରକାର ନାହିଁ ଝୋଳ ଫୋଳ, ବେଶୀ ଦରକାର ନାହିଁ। ଖାଲି ଚିକେନ୍ ବାସ୍ନା ହେବ ଯେମିତି, ସେଇଥିରେ ଆମର ଚାରିଟା ପାଞ୍ଚଟା ରୁଟି ଉଠିଯିବ। ଦେଖନ୍ତୁ, ବେଶୀ ନେଇନି, 2 ପିସ୍ ଚିକେନ୍, ଟିକେ ଝୋଳ ତ ନେଇଯାଇଛି, ସେମାନେ ଲଗେଇ ଲଗେଇ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗେ ତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍କୁ ଜଲ୍ଦି ପ୍ରେସ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ କିଛି କ'ଣ, ନୂଆ କିଛି କ'ଣ, ନୂଆ କିଛି ଭିଡ଼ିଓ କ'ଣ, ଯଦି କିଛି ସର୍ଟସ୍ କିଛି ମିଳିଲା ତ ତା ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।